ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ପ୍ରଚାର ସାରି ଅନେକ ନେତା ରାଜଧାନୀ ବାହୁଡ଼ିଲେଣି। 8ରୁ 9 ଦିନ ମାରାଥନ ପ୍ରଚାର ପରେ ଥକି ଯାଇଛନ୍ତି। ଏବେ ରାଜଧାନୀର ସ୍ପା, ଫିଜିଓଥେରାପୀରେ ଭିଡ଼ ଜମିବା ଆରମ୍ଭ ହୋଇଛି। ନୂଆପଡ଼ାରେ ପ୍ରଚାରର ଗହଳ ଚହଳ ସରିଯାଇଛି। କାନଫଟା ପ୍ରଚାର ଆଉ ନାହିଁ। ଏବେ ଶାନ୍ତ ପରିବେଶ। ପ୍ରତି ଦଳର କିଛି କିଛି ମୁଣ୍ଡି ତାଙ୍କ ଚେଲା ଚାମୁଣ୍ଡା ବା ବୁଥ ଏଜେଣ୍ଟମାନଙ୍କୁ ଧରି ଭୋଟ ବ୍ୟାଙ୍କ ବା ମୁରବୀ ଶ୍ରେଣୀୟ ଲୋକଙ୍କ ପାଖକୁ ଯାଉଛନ୍ତି। ହାତରେ କାଳେ ଗାନ୍ଧିମୁଣ୍ଡ ମାର୍କା ରହିଛି। ଆଉ ଭୋଜି ଭାତ ବି ଚାଲିଛି। ରବିବାର, ସୋମବାର ଏହି ପ୍ରକ୍ରିୟା ଚାଲିବ, ଆଉ ମଙ୍ଗଳବାର ଦିନ ପଡ଼ିବ ଭୋଟ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଥିବା ହାଇ ପ୍ରୋଫାଇଲ ପ୍ରଚାର ସରିଯାଇଛି। ନୂଆପଡ଼ାରେ ସହରଠୁ ଗାଁ ଯାଏ ପଡ଼ିଥିବା ନେତାଙ୍କ ଟେଣ୍ଟ ଖୋଲାଯାଇଛି। ନେତାମାନେ ସେଠାରେ ନେଇଥିବା ଘରଦ୍ୱାର ଛାଡ଼ି ରାଜଧାନୀ ଫେରିଲେଣି। ଅନେକ ନେତା ଏବେ ପିକନିକ୍ କରୁଛନ୍ତି। କେଉଁଠି ଧର୍ମପୀଠ ତ କେଉଁଠି ପ୍ରାକୃତିକ ସ୍ଥଳୀରେ ଭୋଜି ଭାତ କରି ମୌଜ କରୁଛନ୍ତି। ଅନେକ ନେତା ରାଜଧାନୀରେ ପହଞ୍ଚି ସାରିଲେଣି। ଏଠାରେ ପହଞ୍ଚି ଏବେ ଥକା ମାରିବେ, ପୁଣି ଫିଟଫାଟ ହୋଇ ମାର୍କେଟକୁ ବାହାରିବେ। ସେଥିପାଇଁ ସଜବାଜ ହେଲେଣି। ପ୍ରଚାର ପରେ ଏବେ ପ୍ରାର୍ଥୀ ଓ ତାଙ୍କ ସମର୍ଥକ କିଛି ଦୁଆର ଦୁଆର ବୁଲିବେ। ସେଥିରେ ବିଭିନ୍ନ ଦଳର କିଛି ବଡ଼ ବଡ଼ିଆ ନେତା ବା ତାଙ୍କ ଏଜେଣ୍ଟ ରହିଛନ୍ତି। ଅନେକ ସ୍ଥାନରେ ସେମାନେ କାଳେ ନୋଟ୍ ବାଣ୍ଟୁଛନ୍ତି। ନୋଟ୍ ଦେବା ସହ ରାଣ ନିୟମ କରି ଭୋଟ ଦେବାକୁ କହୁଛନ୍ତି। ରବିବାର ଅପରାହ୍ନ 4ଟାରୁ ସୋମବାର ରାତି 12ଟା କି ବିଳମ୍ବିତ ରାତ୍ରି ଯାଏଁ ଏସବୁ ଚାଲିବ। ଏହାପରେ ଭୋଟ ପାଇଁ ପ୍ରସ୍ତୁତି। ବୁଥ ଏଜେଣ୍ଟମାନେ ଯାଇ ବୁଥରେ ବସିବେ। ଭୋଟ ଦେବାକୁ ଆସିବେ ଲୋକେ। ଏଥର ଭୋଟ ପାଇଁ ପର୍ଯ୍ୟାପ୍ତ ପ୍ରସ୍ତୁତି ହୋଇଛି। ସୁରକ୍ଷା ବି କଡ଼ାକଡ଼ି କରାଯାଇଛି। ବୁଥରେ ଧାନ୍ଧଲି କରିବା କଷ୍ଟକର ହେବ। କିନ୍ତୁ ବୁଥ ପୂର୍ବରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ଦଳର କ୍ୟାମ୍ପ ଲାଗିଛି। ସେମାନେ ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିବେ ବୋଲି ପ୍ରସ୍ତୁତି ହୋଇଛି। ଏଥର ଅଧିକ ପୋଲିଂ ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ମାତ୍ର ସେପରି ସ୍ଥିତି ଦେଖାଯାଉନାହିଁ। ପୋଲିଂ କମ୍ ହେଲେ ସରକାରୀ ଦଳ ବାଜି ମାରିନେବ ବୋଲି କୁହାଯାଉଛି। ତେବେ ଦେଖାଯାଉ, ଏଥର ଦଳଡିଆଁ ବାଜି ମାରୁଛନ୍ତି ନା ପଡ଼ୋଶୀ ପ୍ରାର୍ଥୀ ମୁକୁଟ ପିନ୍ଧୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।